ଟ୍ରାଫିକ ପ୍ରଶାସନ ଯେତେ ଦିନକୁ ଦିନ ସୁବିଧା କରୁଛି, ସେତେ ଅସୁବିଧା ଆଡ଼ିକି ମାନେ ସମସ୍ତେ ଫେସ୍ କରୁଛନ୍ତି। କାରଣ ଆମେ ଆସିଲୁ ବର୍ତ୍ତମାନ ଶ୍ରୀ ସେତୁଠୁ। ଶ୍ରୀ ସେତୁଠୁ ନା କିଛି ଯଦି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ଥାନ୍ତା, ଯୋଉ ଲୋକମାନେ ପାର୍କିଂ ରହୁଛନ୍ତି ସେମାନେ କେମିତି ସୁବିଧାରେ ଆସିପାରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ସେଠି ଲୋକଙ୍କୁ, ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ତାଙ୍କୁ କେମିତି ସେଠୁ ଆଣିକି ଏଠି ଏଇ ଜାଗାରେ ଛାଡ଼ିବା ସୁବିଧା ହୁଅନ୍ତା, ତାହେଲେ ଆହୁରି ବଢିଆ ହୁଅନ୍ତା। କିଛି କଣ ସୁବିଧା? ସେଠୁ ଲୋକ ଚାଲି ସାଇକେଲ ସେଇଟା ସମସ୍ତେ ଜାଣିଥିଲେ ତ ସମସ୍ତେ ଇଏ କରିବେ। ଆଜ୍ଞା, ସୋସିଆଲ ମିଡିଆ ସମସ୍ତେ ଫଲୋ କରୁଛନ୍ତି ବୋଲି କଣ ଆପଣ ଭାବୁଛନ୍ତି?
କୋଉ ପଟେ ଭିଡ଼ରେ ଫସିଲେ?
ଆମେ ଆସିଲୁ ମାନେ ମାଳତୀ ପାଟି ପଟୁ ଦେଇକି ଆସିଲୁ। ଶ୍ରୀ ସେତୁ ତଳେ ଯେତେବେଳେ ପାର୍କିଂ ପ୍ଲେସରେ, ସେଠୁ ଆମେ ତଳକୁ ସେଠୁ ସେମାନେ ରଖିଦେଲେ।
ଭିଡ଼ ରହିଛି?
ଭିଡ଼ ଆଜ୍ଞା ବହୁତ। ସେଠି ଗାଡ଼ି ତ ଜବରଦସ୍ତି ଗାଡ଼ି କହୁଛନ୍ତି ଆମେ ବାହାରୁ ଛାଡୁନାହାନ୍ତି, କହୁଛନ୍ତି ତଳେ ପାର୍କିଂ କରନ୍ତୁ। ତାପରେ ସେଠୁ ଆମେ ଚାଲି ଚାଲିକି ଆସିଲୁ ଅଠରନଳା ଯାଏଁ। ହଁ, ଆଉ ୱାନ୍ ସେଠି କିଛି ବାଇକ୍ ବି ନାହିଁ, ମାନେ ଯୋଉ ଅଟୋ ବି ନାହିଁ କି ମାନେ ଲିଫ୍ଟ କରିକି ଆଣିବା ପାଇଁ।
ଭିଡ଼ ତ ପ୍ରବଳ ଭିଡ଼ ଅଛି। ପାର୍କିଂ ଛାଡୁନାହାନ୍ତି ଗାଡ଼ି, ଦୂର ବାଟରେ ସେଇ ଚାଲି ଚାଲି ଆଉଛି, ଆଉ କ'ଣ କରିବୁ?
କୁହାହଉଛି ମାଳତୀ ପାଟପୁରରେ ପ୍ରବଳ ରାସ୍ତା ଜାମ୍ ହଉଛି ବୋଲି, କଣ?
ହଁ, ଜାମ୍ ତ ହେଇଛି, ଆମେ ନିଜେ ଅନୁଭବ କରିକି ଆଇଲୁ ରାସ୍ତାରେ।
କେମିତି ଅନୁଭବ କଲେ?
ପ୍ରବଳ ଜାମ୍ ଅଛି, ପୋଲିସ ପ୍ରଶାସନ ଠିଆ ହେଇଛି, କିନ୍ତୁ କ'ଣ କରିବୁ? ରାସ୍ତା ତ ପ୍ରବଳ ଭିଡ଼, ଚାଲି ଚାଲି ଆଇଲୁ, ଆଉ କ'ଣ କରିବୁ? ଗାଡ଼ି ଥୋଇକି ଦୂର ବାଟରେ ଚାଲି ଚାଲି ଆଇଲୁ।
ଲମ୍ବ ପର୍ଯ୍ୟନ୍ତ ଗାଡ଼ି ଲାଗିଛି?
ପୁରା ଆମର ସେ ଯୋଉ ହାଇବା ହେଇଛି, ଉପର ଓଭର ବ୍ରିଜ ହେଇଛି ଏଟା, ସେ ରାସ୍ତା ପର୍ଯ୍ୟନ୍ତ।
କେତେ ଲମ୍ବାର ଗାଡ଼ି ଥିବ?
ଗାଡ଼ି ମିନିମମ୍ 150 ଲାଇନ୍, 150 200 ଗାଡ଼ି।
ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ ମ୍ୟାନେଜମେଣ୍ଟ କରାହଉଛି ଲୋକଙ୍କୁ?
କରୁଛନ୍ତି, କହୁଛନ୍ତି ତ କହୁଛନ୍ତି, ଆମେ ଆଉ କ'ଣ କରିବୁ? ଏତେ ଲୋକଙ୍କୁ କେତେ ସମ୍ଭାଳିବୁ? କଣ୍ଟ୍ରୋଲ କେତେ କରିପାରିବୁ?
କେତେ ସମୟ ପୁରା ଜାମ୍ରେ ଫସିଥିବେ?
ଦେଢ଼ ଘଣ୍ଟା ଠିଆ ହେଇ ଆଇଲୁ, ବାଧ୍ୟ ହେଇକି ଆଇଲୁ ଏଠି ଚାଲି ଚାଲି ଗାଡ଼ି ଥୋଇକି।